ନମ୍ରତା, ବର୍ତ୍ତମାନ କଂଗ୍ରେସର ଅନ୍ତଃକନ୍ଦଳ ସମସ୍ତଙ୍କୁ ଜଣା। ସବୁବେଳେ କଂଗ୍ରେସର ଏଇ ଝଗଡ଼ା ଲାଗି ରହିଥାଏ, ଆଉ ବର୍ତ୍ତମାନ ମଧ୍ୟ ସେଭଳିଆ ପରିସ୍ଥିତି। ବର୍ତ୍ତମାନ ଦୁଇ ହେଭିୱେଟ୍ ବିଧାୟକ କଂଗ୍ରେସର ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଶୋ କଜ୍ ନୋଟିସକୁ ନେଇ ମହମ୍ମଦ ମୋକିମ ପିସିସି ଉପରେ ବର୍ଷିବା ପରେ କଂଗ୍ରେସ ରାଜନୀତି ବର୍ତ୍ତମାନ ସରଗରମ ହେବାରେ ଲାଗିଛି। ତାରା ମୋକିମ ମୁହାଁମୁହିଁ ହୋଇଥିବା ବେଳେ ଅଭିଯୋଗ ଉପରେ ପିସିସି ସଭାପତି ଉତ୍ତର ରଖିଛନ୍ତି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ସେ କଂଗ୍ରେସ ଭବନ ଯିବେ ନାହିଁ କି କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ନାହିଁ। ବର୍ତ୍ତମାନ ଯେପର୍ଯ୍ୟନ୍ତ ବିବାଦର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଦଳୀୟ ଅଫିସକୁ ଯିବେ ନାହିଁ ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପରେ ହିଁ ଏମାନଙ୍କର ଅନ୍ତଃକନ୍ଦଳ ଜାରି ରହିଥିଲା, ଆଉ ପିସିସି ସଭାପତିଙ୍କର ବର୍ତ୍ତମାନ ପର୍ଯ୍ୟାୟରେ ତାଙ୍କର ନୋଟିସ୍ ପରେ ମହମ୍ମଦ ମୋକିମଙ୍କର ଏହି ପ୍ରତିକ୍ରିୟା। କଂଗ୍ରେସର ଦୁଇ ହେଭିୱେଟ୍ ବିଧାୟକ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଶୋ କଜ୍ ନୋଟିସକୁ ନେଇ ମହମ୍ମଦ ମୋକିମ ପିସିସି ଉପରେ ବର୍ଷିବା ପରେ କଂଗ୍ରେସ ରାଜନୀତି ବର୍ତ୍ତମାନ ସରଗରମ ହେବାରେ ଲାଗିଛି। ତାରା ମୋକିମ ମୁହାଁମୁହିଁ ହୋଇଥିବା ବେଳେ ଅଭିଯୋଗ ଉପରେ ପିସିସି ସଭାପତି ଉତ୍ତର ରଖିଛନ୍ତି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ସେ କଂଗ୍ରେସ ଭବନ ଯିବେ ନାହିଁ କି କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହେବେ ନାହିଁ। ଯେପର୍ଯ୍ୟନ୍ତ ବିବାଦର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଦଳୀୟ ଅଫିସକୁ ଯିବେ ନାହିଁ ବୋଲି ସେ କହିଛନ୍ତି। ମଳୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ମଳୟ, କଂଗ୍ରେସର ଅନ୍ତଃକନ୍ଦଳ ସମସ୍ତଙ୍କୁ ଜଣା। ଯେଉଁ ଦିନଠାରୁ ରାଷ୍ଟ୍ରପତି ନିର୍ବାଚନ ହୋଇଛି ଓ ମହମ୍ମଦ ମୋକିମ କ୍ରସ୍ ଭୋଟିଂ କରିଥିଲେ, ସେହି ଦିନଠାରୁ ହିଁ ଗୋଟେ ପ୍ରକାର ଯଦି କହିବା ଦଳ ତାଙ୍କୁ କିଛିଟା ମାତ୍ରାରେ ଏକଚାଟିଆ କରି ଆସିଥିଲା। ଆଉ ବର୍ତ୍ତମାନ ମୋକିମଙ୍କର ଏହି ପ୍ରତିକ୍ରିୟା ଆଗାମୀ ପର୍ଯ୍ୟାୟରେ ନିର୍ବାଚନ ନିହାତି ଭାବରେ ଇଫେକ୍ଟ ପକାଇବ।
ଦେଖନ୍ତୁ, ଦଳର ଇମେଜ ପ୍ରତି ନିହାତି ଇମ୍ପାକ୍ଟ ପକେଇବ ଏବଂ ଦଳର ଯୋଉ ପ୍ରକାର ଧୀରେ ଧୀରେ ଇଲେକ୍ସନ ସମୟ ଅଛି, ନିର୍ବାଚନ ସମୟ, ଯୋଉ ଚର୍ଚ୍ଚା ଗ୍ରାସରୁଟକୁ ଯିବ ତାହା ନେଗେଟିଭ ଚର୍ଚ୍ଚା ଯିବ, ମାନେ ନେଗେଟିଭ ବାର୍ତ୍ତା ଯିବ, ଏଇଟା ନିଶ୍ଚିତ। କୋଉଠି ନା କୋଉଠି ମୋକିମ ବାବୁ ଯୋଉ କଥା କହିଛନ୍ତି ଯେ ତାଙ୍କୁ କାରଣ ଦର୍ଶାଅ ନୋଟିସ ମଗାଯାଇଥିଲା ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ସେ ଭୋଟ ଦେଇଥିଲେ ଏବଂ କାରଣ ଦର୍ଶାଇଥିଲେ ମୁଁ ଓଡିଆ ସନ୍ତାନ, ସେ ଓଡିଶାର ଜଣେ ମା, ତେଣୁ ସେଇ ହିସାବରେ ଓଡିଆ ମହିଳା ଓଡିଶାର ଯେହେତୁ ସେ ସମ୍ମାନ ସ୍ୱାଭିମାନ, ସେଇଥିପାଇଁ ତାଙ୍କୁ ଭୋଟ ଦେଇଛି, ମୋ ହୃଦୟର ଡାକରାକୁ ଶୁଣିକି ଭୋଟ ଦେଇଛି। ତେଣୁ ତାପରେ ଯେହେତୁ କଂଗ୍ରେସ ବିରୋଧୀ ହିସାବରେ ଆଉ ଜଣଙ୍କୁ ପ୍ରାର୍ଥୀ କରାହେଇଥିଲା, ବିରୋଧୀ ଦଳର ସମସ୍ତଙ୍କୁ ମିଶିକି ପ୍ରାର୍ଥୀ କରିଥିଲେ, ସେତେବେଳେ କଂଗ୍ରେସ ମଧ୍ୟ ସିଧା ପ୍ରଶ୍ନ ପଚାରିଥିଲା ଯେ ଆପଣଙ୍କୁ କୁହାଯାଇଥିଲା ଦଳର ସମସ୍ତେ ଏକାଠି ହେଇକି ଭୋଟ ଦେବେ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ ନାହିଁ, ସେ ଓଡିଶାର ହୁଅନ୍ତୁ, ତାଙ୍କୁ ଭୋଟ ଏଇଥିପାଇଁ ଦିଆଯିବ, ଦଳୀୟ ନିଷ୍ପତ୍ତି ଅଛି, ତାକୁ ଆପଣ ନ ମାନିକିରି ଆପଣ ଭୋଟ ଦେଲେ। ଅବଶ୍ୟ ହ୍ୱିପ୍ ଜାରି କରାଯାଏ ନାହିଁ, ହ୍ୱିପ୍ ଜାରି କରାଯାଏ ନାହିଁ ରାଷ୍ଟ୍ରପତି ନିର୍ବାଚନରେ, କିନ୍ତୁ ଦଳୀୟ ଆଧାରରେ କୁହାଯାଇଥିଲା, ତାକୁ ନ ମାନିକି ମୋକିମ ବାବୁ ଦେଲେ। ଯେତେବେଳେ ଆପଣ ଭୋଟ ଦେଲେ ସେତେବେଳେ ଆପଣଙ୍କର ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାହେଇଥିଲା, କିନ୍ତୁ କାରଣ ଦର୍ଶାଅ ନୋଟିସର ସେ ଉତ୍ତର ମଧ୍ୟ ରଖି ସାରିଛନ୍ତି। ତାଙ୍କର ଏବେ କହିବା କଥା ପ୍ରଶ୍ନ ଏଇଠି ଯେ ଯଦି ମୁଁ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଛି, ଆପଣ ଖୁସି ହେଲେ କି ଦୁଃଖ ପ୍ରକାଶ କଲେ, ମତେ ଦଳରେ ଆପଣ ଚାହୁଁଛନ୍ତି କି ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଛନ୍ତି, ଗୋଟେ ତ ସ୍ପଷ୍ଟ କରନ୍ତୁ। ଆପଣ ଆଉ ଅଧା କାଣ୍ଡିଆ ରଖନ୍ତୁ ନାହିଁ। ଯଦି ଏଇ ସମ୍ପର୍କରେ କିଛି ଗୋଟେ କ୍ଲାରିଟି ନ ଆସିବ, ସ୍ପଷ୍ଟତା ନ ଆସିବ, ଆଇଦର କାର୍ଯ୍ୟାନୁଷ୍ଠାନ ହଉ ନହେଲେ ଆପଣଙ୍କର ମତେ ମୁଁ କିଛି ଭୁଲ କରିନାହିଁ ବୋଲି ସ୍ପଷ୍ଟତା ହଉ, ଏ ଦିଟାରୁ ଯଦି କିଛି ନ କରନ୍ତି ସେ ପର୍ଯ୍ୟନ୍ତ ମୁଁ ଯିବି ନାହିଁ, ମୁଁ ଯାଇକିରି ଆଟେଣ୍ଡ କରିବି ନାହିଁ, ପାର୍ଟି ଅଫିସ ଯିବି ନାହିଁ। କୋଉଠି ନା କୋଉଠି ଏକଥା ସ୍ପଷ୍ଟ ସେ କରେଇଛନ୍ତି, ଯୋଉଟା କି ବର୍ତ୍ତମାନ ବୁମେରାଙ୍ଗ ଭଳିଆ ହେଇଛି। କାହିଁକି ନା ଦଳର ଗ୍ରାସରୁଟକୁ ଖରାପ ବାର୍ତ୍ତା ଯାଉଛି। ସେପଟେ ତାରା ପ୍ରସାଦ ବାହିନୀପତି ଜୟପୁରର କଂଗ୍ରେସର ବିଧାୟକ, ସେ କହିଛନ୍ତି ଯେ ଏମିତି ବହୁତ ଦଡ଼ମଡ଼ି ହୁଏ, କେତେବେଳେ ଫୁଲମାଳ କେତେବେଳେ ଜୋତାମାଳ, ଏମିତି ସବୁ ରାଜନୀତିରେ ଆସେ, ତେଣୁ ଏହାକୁ ଆପଣ କାହିଁକି ଗୁରୁତ୍ୱର ସହ ନେଉଛନ୍ତି? ସେ କହିଛନ୍ତି ମୁଁ ଚାରି ଚାରି ଥର ଏମଏଲଏ ହେଇଛି, ଚାରି ଚାରି ଥର ବିଧାୟକ, ଯେତେବେଳେ ମୁଁ କିଛି ବିରୋଧ କରୁନାହିଁ, ମୁଁ କୌଣସି କଥାକୁ ମାନେ ପ୍ରସଙ୍ଗ କରିକି ଉପରକୁ ଉଠାଏ ନାହିଁ କିମ୍ବା ଆକୁ ନେଇକି ମାହୋଲ କ୍ରିଏଟ କରେ ନାହିଁ, ଆପଣ ସେ କଥା କାହିଁକି କରୁଛନ୍ତି? ଆପଣ ତ ଥରେ ବିଧାନସଭା ଜିତିଛନ୍ତି, ବିଧାନସଭା ପାଇଁ ଥରେ ଜିତିଛନ୍ତି କଟକରୁ, ସେଇଥିପାଇଁ ଏ କଥାକୁ ନେଇ ରାଜନୀତି ତୀବ୍ର ହେଇଛି। ସେପଟେ ଆପଣଙ୍କର ପିସିସି ସଭାପତି ମଧ୍ୟ ସ୍ପଷ୍ଟ କରିଛନ୍ତି, ପିସିସି ସଭାପତି କହିଛନ୍ତି ଯେ କୋଉଠି ନା କୋଉଠି ଏ ପ୍ରସଙ୍ଗକୁ ନେଇକି ଅଧିକ ଚର୍ଚ୍ଚା କରିବା ଆବଶ୍ୟକତା ନାହିଁ, ସବୁ ବରିଷ୍ଠ ମାନଙ୍କୁ କଂଗ୍ରେସରେ ଗୁରୁତ୍ୱ ଦିଆଯାଉଛି, ସବୁ ବରିଷ୍ଠ ମାନଙ୍କୁ ସମ ପରିମାଣରେ ସମାନ ଭାବରେ ଯାହାର ଯାହା ସାମର୍ଥ୍ୟ ଅଛି ଦାୟିତ୍ୱ ଦିଆଯାଇଛି, କମିଟି ହେଇନାହିଁ, କମିଟି ଖୁବ ଶୀଘ୍ର ହଉଛି। ତାପରେ ଆଉ ଗୋଟେ ମେଜର କଥା କହିଛନ୍ତି, ଯୋଉ ଚର୍ଚ୍ଚା ଜବାବ କ୍ଲାରିଟି ସେ ସମ୍ପର୍କରେ ଏଆଇସିସି ନିଷ୍ପତ୍ତି ନବ, ନ୍ୟାସନାଲ।
ମଳୟ, ଦେଖନ୍ତୁ, ଆଗାମୀ ନିର୍ବାଚନ ପାଇଁ ବର୍ତ୍ତମାନ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କଂଗ୍ରେସ ମଧ୍ୟ କହୁଥିଲା ବିଜେଡି ଆଉ ବିଜେପିକୁ ଆମେ ବର୍ତ୍ତମାନ ଦେଖୁନାହୁଁ, ନିଜ ପ୍ରତି ଆମେ ଦେଖୁଛୁ କି କିଭଳି ଭାବରେ କଂଗ୍ରେସ ଦଳ ଆଗକୁ ଯିବ। କଂଗ୍ରେସର ଯେଉଁ ଅନ୍ତଃକନ୍ଦଳ ଲାଗି ରହିଛି, କଂଗ୍ରେସ ଦଳ ଯେଉଁ ଦୁର୍ବଳ ହୋଇଛି, ବର୍ତ୍ତମାନ ଯେଉଁ ପଛଘୁଞ୍ଚା ଦେଉଛି, ବର୍ତ୍ତମାନ କେମିତି ଭାବରେ ଦଳ ସୁଦୃଢ଼ ହେବ ସେଇ ହିସାବରେ ଚିନ୍ତା କରୁଥିଲେ। ହେଲେ ବର୍ତ୍ତମାନ ଯେତେ ନିର୍ବାଚନ ପାଖେଇ ଆସୁଛି କଂଗ୍ରେସରେ ସେତେ ଅନ୍ତଃକନ୍ଦଳ ଦେଖାଯାଉଛି। ଆଉ ବର୍ତ୍ତମାନ ଯଦି ଦଳର ମୁଖିଆମାନେ, ବିଧାୟକ ଦଳର ମୁଖିଆମାନେ ଯଦି ଏମିତି ଅନ୍ତଃକନ୍ଦଳରେ ଲାଗି ରହିବେ, ଯଦି ଆପୋଷ ବୁଝାମଣା ହେଇପାରିବ ନାହିଁ, ତାହେଲେ ଆଗାମୀ ପର୍ଯ୍ୟାୟରେ କଂଗ୍ରେସର ସ୍ଥିତିକୁ କେମିତି ଦେଖିବେ ସମସ୍ତେ?
ବହୁତ କ୍ଷତି ହବ, ବହୁତ କ୍ଷତି ହବ। କାରଣ ଆପଣ ଦେଖନ୍ତୁ, ଗୋଟିଏ ଫୋର୍ସ ହିସାବରେ ଆପଣ ଯଦି ନିଜକୁ ଉଭା ନ କରିପାରିବେ, ସେ ପଲିଟିକାଲ ପାର୍ଟି ହଉ କିମ୍ବା ବ୍ୟକ୍ତି ହଉ, ତାହେଲେ ଆପଣ କଣ ଗଣତିରେ ଯିବେ ନାହିଁ। ଆପଣ ଯଦି ଗଣତିରେ ଯିବେ ନାହିଁ, ଆପଣ ଯେତେ ବଡ ଦଳ ହୁଅନ୍ତୁ କିମ୍ବା ଆପଣ ଗ୍ରାସରୁଟ ଯେତେ ସଂଗଠନ ହଉ, ଲୋକମାନେ ଆପଣଙ୍କୁ ଫୋର୍ସ ହିସାବରେ ଗଣିବେ ନାହିଁ। ଆପଣ ଯଦି ଫୋର୍ସ ହିସାବରେ ଗଣା ନ ହଉଛନ୍ତି, ତାହେଲେ ଆପଣ କୋଉଠି ନା କୋଉଠି ସାଇଡ ହେଇଯିବେ। ତା ଭିତରେ ଆପଣ ଯାହା ଉଦ୍ୟମ କଲେ ବି ସଫଳ ହେବେ ନାହିଁ। ସେଇଥିପାଇଁ ଗୋଟେ ମେଜର କଥା ହଉଛି, ଯେତେବେଳେ ନିର୍ବାଚନଟା ବହୁତ କମ ଦିନ ଅଛି, ବହୁତ ଅଧିକ ଦିନ ନାହିଁ, ସେଥିପାଇଁ ଆପଣଙ୍କୁ କୋଉଠି ନା କୋଉଠି ନିଜକୁ ଗୋଟେ ଶକ୍ତି ହିସାବରେ ଉଭା କରିବାକୁ ପଡିବ। ଏବଂ କଂଗ୍ରେସ ଦେଖନ୍ତୁ, ଶକ୍ତି ହିସାବରେ ଉଭା କରିବା ବଦଳରେ କୋଉଠି ନା କୋଉଠି ନିଜ ଭିତରେ କନ୍ଦଳଟା ସବୁ ଦଳରେ ଅଛି, ସବୁ ପଲିଟିକାଲ ପାର୍ଟିରେ କନ୍ଦଳ ଅଛି, ବାହାରକୁ ବି ଆସୁଛି। କିନ୍ତୁ ଏମାନେ ଯୋଉ କନ୍ଦଳରେ ବର୍ତ୍ତମାନ ଅଛନ୍ତି, ଯୋଉ ସ୍ଥିତି ହଉଛି, ତାହେଲେ କଣ ହବ ନା ଦଳକୁ ଲୋକ ଇଗ୍ନୋର କରିବେ, କୋଉଠି ନା କୋଉଠି ଗଣିବେ ନାହିଁ। ସେତେବେଳେ ଚିନ୍ତା କରନ୍ତୁ, କୋଉଠି ନା କୋଉଠି ଭୟଙ୍କର ସ୍ଥିତି ସୃଷ୍ଟି ହବ। ଏଇଠି ମେଜର କଥା ହେଲା, ନିଜକୁ ଗୋଟେ ଫୋର୍ସ ହିସାବରେ ଗଢି ତୋଳିବା ପାଇଁ ଗୋଟେ ଏକତାର ଦରକାର ଅଛି। ଆଟଲିଷ୍ଟ ଖରାପ ବାର୍ତ୍ତା ଗ୍ରାସରୁଟକୁ ନ ଯାଉ, ନେଗେଟିଭ ବାର୍ତ୍ତା ଗ୍ରାସରୁଟକୁ ନ ଯାଉ। ଏ ବିଷୟରେ କଣ କେମିତି ହଉଛି ଆଗକୁ ଦେଖିବା କଥା, ନେତୃତ୍ୱ କେତେ ତାକୁ ୱାର୍କଆଉଟ କରୁଛନ୍ତି, କେତେ ଦୂର ସ୍ପଷ୍ଟ କରାଉଛନ୍ତି। କାହିଁକି ନା ସବୁଠୁ ବଡ କଥା ହେଲା, ଆପଣ ଯଦି ଏ ସମ୍ପର୍କରେ ବଡ ନିଷ୍ପତ୍ତି ନ ନେବେ, ସ୍ପଷ୍ଟତା ନ ଆଣିବେ, ନେତୃତ୍ୱର ସ୍ପଷ୍ଟତା, ନେତୃତ୍ୱକୁ ମାନ୍ୟତା, ବିଜେଡିର ସଫଳତା କଣ ପାଇଁ? ନବୀନ ବାବୁଙ୍କୁ ବହୁତ ମାନେ ତାଙ୍କ ନେତୃତ୍ୱ ଏତେ ସମର୍ଥନ ଅଛି, କୋଉଠି ନା କୋଉଠି କିଛି ବି ପାଟିରୁ ବାହାରେ ନାହିଁ। କନ୍ଦଳ କଣ ସବୁ ଦଳର ନାହିଁ? କାହିଁକି ସେମାନେ କଣ୍ଟ୍ରୋଲ ରଖୁଛନ୍ତି? ଯେ ମାନ୍ୟତା ଗୋଟିଏ ନେତାକୁ, ତାଙ୍କ ନାଁରେ ଭୋଟ, ତାଙ୍କ ବ୍ରାଣ୍ଡରେ ଭୋଟ, ଆମେ ସମସ୍ତେ ମାନିବାକୁ ବାଧ୍ୟ। ଯଦି ଏମାନେ ସେଇଭଳିଆ ଗୋଟେ ଆଚରଣ କରନ୍ତେ ଗ୍ରାସରୁଟକୁ, କଂଗ୍ରେସର ବହୁତ ଲୋକ ଅଛନ୍ତି ଗ୍ରାସରୁଟରେ, କିନ୍ତୁ ସେମାନେ ବିମୁଖ ହେଇଯାଇଛନ୍ତି। ଆଙ୍କ ଭିତରେ ଗୋଟେ ଲଢେଇ ଝଗଡା, ଗ୍ରାସରୁଟକୁ ଏକତା କଥା ଯାଉନାହିଁ, ନେତୃତ୍ୱର ଗୋଟେ ମୁଭମେଣ୍ଟ ନାହିଁ, ମାହୋଲ ବନୁନାହିଁ, ସେଥିପାଇଁ ବଡ ଅସୁବିଧା ହଉଛି। ଇଭିନ୍ ଦେଖନ୍ତୁ, ଯଦି ମାହୋଲ ବି ବନନ୍ତା, ଏକଥା ବାହାରକୁ ଯାଆନ୍ତା ନାହିଁ। ସମୟ କାହାକୁ ଥାନ୍ତା ଲଢେଇ କରିବା ପାଇଁ ନିଜ ଭିତରେ? ସେପଟେ ମାହୋଲ ବନିଥାନ୍ତା, ବନି ଚାଲନ୍ତା, ସବୁ ନେଗେଟିଭ ବାତାବରଣକୁ କାଟି ଦେଇ ପାରନ୍ତା, କିନ୍ତୁ ତାହା
ହେଲେ ବର୍ତ୍ତମାନ ମଳୟ, ଯେଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଆଉ ଯେଭଳି ଭାବରେ ଦିନକୁ ଦିନ କଂଗ୍ରେସରେ ଗୋଟେ ପ୍ରକାରର ଏହି ପାଟିତୁଣ୍ଡ ଲାଗି ରହିଛି, ଅନ୍ତଃକନ୍ଦଳ ଲାଗି ରହିଛି, ତା ମଧ୍ୟରେ କଂଗ୍ରେସ ଯଦି ବର୍ତ୍ତମାନ ପର୍ଯ୍ୟାୟରେ ବି ନ ସୁଧୁରିବ, ତାହେଲେ ଆଗାମୀ ପର୍ଯ୍ୟାୟରେ ନିହାତି ଭାବରେ ଏହାର ଇମ୍ପାକ୍ଟ ଦଳ ପ୍ରତି ପଡ଼ିବ। 2024 ନିର୍ବାଚନ ଆସୁଛି, ସବୁ ଦଳ ବର୍ତ୍ତମାନ ପ୍ରସ୍ତୁତିରେ ଲାଗିଛନ୍ତି, ଆଉ ତା ମଧ୍ୟରେ କଂଗ୍ରେସର ଏହି ଅନ୍ତଃକନ୍ଦଳ ନିହାତି ଭାବରେ ଦଳ ଉପରେ ହିଁ ଇମ୍ପାକ୍ଟ ପକାଇବ। ବର୍ତ୍ତମାନ କଂଗ୍ରେସକୁ ଏକଜୁଟ ହେଇକି ଦଳକୁ କିଭଳି ଭାବରେ ସୁଦୃଢ଼ କରିବେ ଆଉ ଜନତାଙ୍କୁ କିଭଳି ଭାବରେ ନିଜର ମାନ୍ୟତା ଦେଇ ଆସିବେ, କେମିତି ଭାବରେ ଭରସା ଦେଇ ଆସିବେ, ତାହା ପ୍ରତି ହିଁ କାର୍ଯ୍ୟ କରିବା ଦରକାର। ଧନ୍ୟବାଦ ମଳୟ, ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ।